ଜୟ ଶ୍ରୀରାମ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁ ମେଢ଼। ଆଉ କେମିତି ମହାପ୍ରଭୁ ଲାଗୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ କେତେ ଏନ୍ଜୟ ଆମେ ଆଜି କରିଲୁ। ଆଉ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ ଗୋଟେ ବର୍ଷ, ଆଉ ଫାଇନାଲି ଆଜି ସେଇ ବର୍ଷଟା ଆସିଗଲା। ଆଉ ମହାପ୍ରଭୁଙ୍କର ଆଜି ଏଇ ପବିତ୍ର ଦିନଟିକି ଆମେ ଆଜି ସେଲିବ୍ରେସନ୍ କରୁଛୁ। ଆଉ ଖାଲି ଆମେ ନୁହେଁ, ପୁରା ଭଦ୍ରକ ଏରିଆଟା ପୁରା ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଟୋଟାଲ ମେଢ଼ ଯାଏ ଯିବ 145ଟା ମେଢ଼। ଫାଷ୍ଟ ମୁଁ ଆପଣଙ୍କୁ ଆମ ମେଢ଼ ଦେଖେଇଲି, ଏଇଟା ଆମ ଫାଷ୍ଟ ମେଢ଼। ଆଉ ୟାକୁ ଛାଡ଼ିଦେଲେ ଆହୁରି 144ଟା ମେଢ଼ ଯିବେ ଟୋଟାଲ ଗାନ୍ଧୀ ପଡ଼ିଆକୁ, ମତଲବ କଚେରୀ। ଆଉ ଦେଖିପାରୁଥିବେ, ଏଠି ପିଲାମାନେ ସବୁ ଏଠି ଫଟୋ ସୁଟ୍ କରୁଥିଲେ, ମୁଁ ସେମାନଙ୍କୁ ସବୁ ଭିଡ଼ିଓରେ ଏଠି ଆଡ଼୍ କରିଦେଇଛି। ଆଉ ଏଇଟା ଆମର ଭଦ୍ରାଣୀ ଡିଜେ। କେମିତି ଲାଗିଲା ଡିଜେ ଆଉ ଆମର ମହାପ୍ରଭୁଙ୍କ ପେଣ୍ଡେଲଟା କେମିତି ଲାଗିଲା ଦେଖିପାରୁଥିବେ। ଟ୍ରାକ୍ଟରରେ ଠାକୁର ଯାଉଛନ୍ତି ଆଉ କେତେ ସୁନ୍ଦର ସଜା ହେଇଛନ୍ତି, ଏତେ ସୁନ୍ଦର ଖୁସି ଲାଗୁଥିଲା ସବୁ ଦେଖିକିନା। ଆଉ ଭାବିଲି ଆପଣମାନଙ୍କୁ ବି ଭିଡ଼ିଓ ମଧ୍ୟରେ ନିଶ୍ଚିତ ଦେଖାଏ। ଆଉ ଭଦ୍ରକରେ ଆମେ କେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଆମର ରାମନବମୀଟା ହେଲା ଫେମସ୍, ଗୋଟେ ହେଲା କାଳୀ ପୂଜା, ଆଉ ଗୋଟେ ହେଲା ରାମନବମୀ। ଆମ ଭଦ୍ରକରେ ଏଇ ଦୁଇଟା ହିଁ ଆମର ଫେମସ୍ ପର୍ବ। ଆମେ ଏଇ ଦୁଇଟା ପର୍ବକୁ ବହୁତ ଏନ୍ଜୟ ଆମେ କରୁ। ଆଉ ରାମନବମୀକି ତ ଆମେ ଅନେଇଥାଉ, କେଉଁଦିନ ଆସିବେ, ଆମେ ଡିଜେରେ ଏନ୍ଜୟ କରିବା। ଦେଖିପାରୁଥିବେ, ଆଉ ଖାଲି ଡିଜେ ଡିଜେ ପୁରା ସନ୍ଧ୍ୟାଠୁ ଆରମ୍ଭ ହେଇଯିବ, ପୁରା ରାତି 12ଟା 1 ଯାକ, କାନ ପୁରା ଫାଟିଯାଏ। ଆଉ ଦେଖିପାରୁଥିବେ ସମସ୍ତ ଆମ ଗାଁ ଲୋକ। ଆଉ ପଛପଟରେ ଆମ ରାମ ମନ୍ଦିର, ଏଇଟା ଆମ ରାମ ମନ୍ଦିର। ଆମ ମନ୍ଦିର ପାଖରେ ହିଁ ପ୍ରସେସନଟା ଆରମ୍ଭ ହେଲା। ଆଉ ଆମେ ସମସ୍ତେ ଏଇଠି ଥିଲୁ ସାଙ୍ଗମାନେ। ଗୁଲୁ କିନ୍ତୁ ଏଥର ନାଚି ନାହିଁ, କାରଣ ସେ ବହୁତ ଏନ୍ଜୟ କରିଥିଲା ଆର ବର୍ଷ, କିନ୍ତୁ ଏଥର ତା ଦେହ ଟିକେ ଅସୁସ୍ଥ ଥିଲା ବୋଲି ସେଥିପାଇଁ ସେ ଏନ୍ଜୟ କରିପାରିଲାନି, ନାଚିଲାନି। ଆଉ ପଛରେ କିନ୍ତୁ ସେ ନାଚିଲା, ପଛରେ କିନ୍ତୁ ନାଚିଲା। ଆଉ କ'ଣ କରିବି ସାଙ୍ଗମାନେ? ଆଉ ଆମେ ତ ବହୁତ ମଜାମସ୍ତି କଲୁ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଖୁସି। ଆଉ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଥିଲେ, ଦେଖିକି ତ ମନ ଶାନ୍ତି ପୁରା ଖୁସି ହେଇଗଲା। ଆଉ ସମସ୍ତେ ଗଲେ କଚେରୀ ଗାନ୍ଧୀ ପଡ଼ିଆ ସମସ୍ତେ ଗଲେ, ଆମ ଗାଁର ଯେତିକି ସମସ୍ତେ ଗଲେ, କିନ୍ତୁ ବାକି ଆମେ ଗଲୁନୁ, କାରଣ ପୁଅ ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଗଲିନି। କାରଣ ଡିଜେର ସାଉଣ୍ଡ ଏତେ ଯେ କି ପୁଅକୁ ନେଇକି ଯିବା ଏତେ ଭଲ ନୁହେଁ ଛୋଟ ପିଲାମାନଙ୍କୁ। ଆଉ ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯଦି ହେବ।